Hello dear students, welcome to Primary School Education. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଇଂରାଜୀ ବହିର ପାର୍ଟ 2 ଲେସନ୍ 2ର ଫଲୋ ଅପ୍ ଲେସନ୍ ଏ ଟାଇନି ୱାରିୟରର ପୋଷ୍ଟ ରିଡ଼ିଂ ପାର୍ଟଟି। ଆମେ ପୂର୍ବରୁ ସେ ବିଷୟଟିକୁ ଭଲ ଭାବରେ ବୁଝିଥିଲେ ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ମଧ୍ୟ କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହୁଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବ। ଆଜି ପଢ଼ିବା ପୋଷ୍ଟ ରିଡ଼ିଂ ପାର୍ଟଟି, Session for post reading. Comprehension activities A, teacher frames MCQs. ତୁମର ଯେଉଁ ଶିକ୍ଷକ ଥିବେ, ଆମେ ଯେଉଁ ବିଷୟ ପଢ଼ିଲେ ଏ ଟାଇନି ୱାରିୟରର କିଛି MCQ question ତିଆରି କରିବେ। ତ ମୁଁ କିଛି MCQ question ତିଆରି କରିଛି, ତାର ଆନ୍ସର୍ ଡିସ୍କସନ୍ କରିବା। MCQS: choose the right answer from the option. ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଆମେ ସଠିକ୍ ଉତ୍ତରଟି ବାଛି ଲେଖିବା। Question number 1, Mitu and Situ are dash. Mitu ଏବଂ ସିତୁ କିଏ? ଅପସନ୍ ଏରେ ଦେଇଛି ଟୁ ସିଷ୍ଟର୍ସ, ଅପସନ୍ ବିରେ ଦେଇଛି ଟୁ ବ୍ରଦର୍ସ, ଅପସନ୍ ସିରେ ଦେଇଛି ଟୁ ଫ୍ରେଣ୍ଡସ୍, ଅପସନ୍ ଡିରେ ଦେଇଛି ଟୁ କ୍ଲାସମେଟ୍ସ। ତ ଏହାର ସଠିକ୍ ଉତ୍ତର ହେଇଯିବ ଟୁ ସିଷ୍ଟର୍ସ। ମିତୁ ଏବଂ ସିତୁ ଦୁଇ ଭଉଣୀ। Mitu and Situ are two sisters. Question number 2, Mister Giri was a dash. Mister ଗିରି କ'ଣ ଥିଲେ? କ'ଣ ଥିଲେ ପିଲାମାନେ? ଅପସନ୍ ଏରେ ଦେଇଛି ହେଡ଼ମାଷ୍ଟର, ଅପସନ୍ ବିରେ ଦେଇଛି ରିଟାୟାର୍ଡ ଟିଚର, ଅପସନ୍ ସିରେ ଦେଇଛି ପ୍ରିନ୍ସିପାଲ, ଅପସନ୍ ଡିରେ ଦେଇଛି ବିଜନେସମ୍ୟାନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ option B, retired teacher. Mister Giri was a retired teacher. Mister ଗିରି ଜଣେ ଅବସରପ୍ରାପ୍ତ ଶିକ୍ଷକ ଥିଲେ। Question number 3, Mister Giri saw Mitu reading from a dash. Mister Giri Mitu କେଉଁଠାରୁ ପଢ଼ୁଥିବାର ଦେଖିଲେ? ଅପସନ୍ ଏରେ ଦେଇଛି ବାଜାର ନୋଟବୁକ୍, ଅପସନ୍ ବିରେ ଦେଇଛି ଟେକ୍ସଟ ବୁକ୍, ଅପସନ୍ ସିରେ ଦେଇଛି note from a friend, option ଡିରେ ଦେଇଛି ଡିକ୍ସନାରୀ। ମିତୁ କେଉଁଠୁ ପଢ଼ୁଥିଲା? ମିତୁ ପଢ଼ୁଥିଲା ବାଜାର ନୋଟବୁକ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ବାଜାର ନୋଟବୁକ୍ରୁ ପଢ଼ୁଥିବାର ଦେଖିଲେ। ତ ଏହାର ଆନ୍ସର୍ ହେଇଯିବ Mister Giri saw Mitu reading from a bazaar notebook. Question number 4, Mitu studies in class 7 but Situ studies in class dash. Mitu ସପ୍ତମ ଶ୍ରେଣୀରେ ପଢ଼େ, ସିତୁ କେଉଁ ଶ୍ରେଣୀରେ ପଢ଼େ? ଅପସନ୍ ଏରେ ଦେଇଛି IV, option ବିରେ ଦେଇଛି ଭି, ଅପସନ୍ ସିରେ ଦେଇଛି VI, option ଡିରେ ଦେଇଛି VIII। କେଉଁ ଶ୍ରେଣୀରେ ପଢ଼େ? ତ ଅପସନ୍ ବି ହେଇଯିବ correct answer. Mitu studies in class 7 but Situ studies in class 5. Question number 5, the size and shape of cricket ground is dash. Cricket ପଡ଼ିଆର ଆକାର ପ୍ରକାର କିପରି? ଅପସନ୍ ଏ ଦେଇଛି not fixed, ବିରେ ଦେଇଛି ଇକ୍ୱାଲ୍, ସିରେ ଦେଇଛି not different, ଡିରେ ଦେଇଛି ଫିକ୍ସଡ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, not fix. ତାହେଲେ ହେଇଯିବ the size and shape of cricket ground is not fixed. Cricket ପଡ଼ିଆ ଗୁଡ଼ିକର ଆକାର ପ୍ରକାର ସବୁବେଳେ ସ୍ଥିର ନୁହେଁ। Question number 6, Adelaide cricket ground in Australia is dash. ଅଷ୍ଟ୍ରେଲିଆରେ ଥିବା ଆଡିଲେଡ୍ କ୍ରିକେଟ ଗ୍ରାଉଣ୍ଡ କିପରି? ଅପସନ୍ ଏରେ ଦେଇଛି ସାର୍କୁଲାର, ଅପସନ୍ ବିରେ ଦେଇଛି ଓଭାଲ, ଅପସନ୍ ସିରେ ଦେଇଛି ସ୍ମଲାର, ଅପସନ୍ ଡି ଦେଇଛି ଟ୍ରାୟାଙ୍ଗୁଲାର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଓଭାଲ। ତାହେଲେ ହେଇଯିବ Adelaide cricket ground in Australia is oval. Question number 7, Melbourne cricket ground is in dash. Melbourne cricket ପଡ଼ିଆ କେଉଁଠାରେ? ଅପସନ୍ ଏରେ ଦେଇଛି ନ୍ୟୁ ଦିଲ୍ଲୀ, ଅପସନ୍ ବିରେ ଦେଇଛି ଅଷ୍ଟ୍ରେଲିଆ, ଅପସନ୍ ସିରେ ଦେଇଛି ଇଂଲଣ୍ଡ, ଅପସନ୍ ଡିରେ ଦେଇଛି ମୁମ୍ବାଇ। ତ ଏହାର ସଠିକ୍ ଉତ୍ତର ହେଇଯିବ option B, Australia. Question number 8, Chepauk cricket ground in Chennai is dash. ଚେନ୍ନାଇରେ ଥିବା ଚେପକ୍ କ୍ରିକେଟ ଗ୍ରାଉଣ୍ଡ କିପରି? ଅପସନ୍ ଏରେ ଦେଇଛି ଓଭାଲ ସେପ୍ଡ, ଅପସନ୍ ବିରେ ଦେଇଛି ସାର୍କୁଲାର, ଅପସନ୍ ସିରେ ଦେଇଛି ବିଗାର, ଅପସନ୍ ଡିରେ ଦେଇଛି ସ୍ମଲାର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସାର୍କୁଲାର। ତାହେଲେ ହେଇଯିବ Chepauk cricket ground in Chennai is circular.
Question number 9. Situ said meaning books have a lot of dash. Situ କହିଲା ମାନେ ବହି ଗୁଡ଼ିକରେ ବହୁତ ଡ୍ୟାସ୍ ଅଛି। ଅପସନ୍ ଏରେ ଦେଇଛି ମିଷ୍ଟେକ୍ସ, ଅପସନ୍ ବିରେ ଦେଇଛି ପଏଣ୍ଟସ୍, ଅପସନ୍ ଡି ଦେଇଛି ପ୍ରୋବ୍ଲେମ୍ସ। ତ ଏଇଟା ଅପସନ୍ ଡି ଭୁଲ ହେଇଯାଇଛି, ତ ଏଇଟା ଅପସନ୍ ସି ହେବ। ଅପସନ୍ ସି ହେବ ପ୍ରୋବ୍ଲେମ୍ସ, ଅପସନ୍ ଡି ହେବ ଏକ୍ସପ୍ଲାନେସନ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମିଷ୍ଟେକ୍ସ। ତାହେଲେ ହେଇଯିବ Situ said meaning books have a lot of mistakes. Question number 10, last MCQ. The headmistress made dash the leader of the movement against meaning books in their school. ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ବିଦ୍ୟାଳୟର କାହାକୁ ମାନେ ବହି ବିରୋଧୀ ଆନ୍ଦୋଳନ ନେତ୍ରୀ କରିଦେଲେ? ଅପସନ୍ ଏରେ ଦେଇଛି ସିତୁ, ଅପସନ୍ ବି ଦେଇଛି ମିତୁ, ଅପସନ୍ ସିରେ ଦେଇଛି ମିଷ୍ଟର ଗିରି, ଅପସନ୍ ଡିରେ ଦେଇଛି ଦି ଇଂଲିଶ ଟିଚର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସିତୁ। ତାହେଲେ ହେଇଯିବ the headmistress made Situ the leader of the movement against the meaning books in their school. B. The lesson is divided into three SGP. ଏହି ଲେସନ୍ଟି, ଆମେ ଯେଉଁ ଲେସନ୍ ପଢ଼ିଲେ ଏ ଟାଇନି ୱାରିୟର, ତିନୋଟି ଏସ୍ଜିପିରେ ଡିଭାଇଡ଼ ହେଇଛି। The three topics or themes are given. ତିନୋଟି ଟପିକ୍ ବା ସାରାଂଶ ଦିଆହେଇଛି। Write under each the paragraph number. ଆମେ ଏଇ ତଳେ ସେଇ ପାରାଗ୍ରାଫ ନମ୍ବର ଲେଖିବା। ଏ ଯେଉଁ ଦିଆହେଇଛି ସାରାଂଶ, ତା ତଳେ ଆମେ ପାରାଗ୍ରାଫର ନମ୍ବର ଲେଖିବା। ଏ ଟାଇନି ୱାରିୟର ଲେଖା ହେଇଛି। ପ୍ରଥମେ ହେଇଛି about Mitu, Situ and their uncle. ଏଇଟା କେଉଁ ପାରାଗ୍ରାଫରେ ଅଛି? ଏଇଟା ଅଛି ପାରାଗ୍ରାଫ 1। ତ ଏଇଠି ହେଇଯିବ paragraph 1। About the lesson The Story of Cricket, ଏଇଟା କେଉଁ ପାରାଗ୍ରାଫରେ ଅଛି ନା ପାରାଗ୍ରାଫ 2ରେ। ଏବାଉଟ୍ ଦି ଟାଇନି ୱାରିୟର, ଏଇଟା କେଉଁ ପାରାଗ୍ରାଫରେ ଅଛି ନା ପାରାଗ୍ରାଫ 7ରେ। Session 5, speaking B dialogue. Mr. Giri, where is Melbourne? Mitu, in Australia. Mr. Giri, where is Feroz Shah Kotla cricket ground? Mitu, in New Delhi. Mr. Giri, where is Chepauk ground? Mitu, in Chennai. Vocabulary: match the words with the shapes. ଶବ୍ଦ ଗୁଡ଼ିକ ଆକୃତି ସହ ମିଳାଇବା ବା ୱାର୍ଡ଼ ଗୁଡ଼ିକ ସେପ୍ ସହିତ ମିଳାଇବା। ଟ୍ରାଏଙ୍ଗେଲ୍। ଟ୍ରାଏଙ୍ଗେଲ୍ କେଟା ସେପ୍ ନା ଟ୍ରାଏଙ୍ଗେଲ୍ ସେପ୍ ହେଉଛି ଏଇଟା। ଗାର ଟାଣି ଦେଉଛି, ଏଇଟା ହେଉଛି ଟ୍ରାଏଙ୍ଗେଲ୍। ତାପରେ ସ୍କୋୟାର। ସ୍କୋୟାର କେଟା ହେବ ନା ଏଇଟା ହେବ ସ୍କୋୟାର। ତାପରେ ଓଭାଲ। ଓଭାଲ ହେଉଛି ଅଣ୍ଡାକୃତି। ଏଇଟା ହେଉଛି ଓଭାଲ, ଏନେ ଏଇଠି ହେବ। ସାର୍କିଲ୍। ସାର୍କିଲ୍ କେଉଁଟା ନା ଗୋଲଟା, ଏଇଟା ହେବ ସାର୍କିଲ୍। ବୁଝି ହେଉଛି? ତ ଏଇଭଳିଆ ୱାର୍ଡ଼ ସହିତ ସେପ୍କୁ ମ୍ୟାଚ୍ କରିବ। ତ ମୁଁ ସେପ୍ ପାଖରେ ୱାର୍ଡ଼ ଗୁଡ଼ିକ ଲେଖିଦେଉଛି। Writing. A teacher gives some questions for writing in one sentence each. ତୁମର ଯିଏ ଶିକ୍ଷକ ଥିବେ, ସେ କିଛି କ୍ୱଶ୍ଚେନ୍ ଦେବେ। ତୁମେ ସେଇ କ୍ୱଶ୍ଚେନ୍କୁ ଗୋଟିଏ ବାକ୍ୟରେ ଉତ୍ତର ଦେବ ବା ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ତ ମୁଁ କିଛି କ୍ୱଶ୍ଚେନ୍ ଆଉ ଆନ୍ସର୍ ଲେଖିଦେଇଛି, ଚାଲ ଡିସ୍କସନ୍ କରିବା। Question number 1. Who was the uncle of Mitu and Situ? Mitu ଏବଂ ସିତୁର ମାମୁଁ କିଏ? ତ ଏହାର ଆନ୍ସର୍ ହେଇଯିବ Mr. Giri was the uncle of Mitu and Situ. Mister Giri Mitu ଏବଂ ସିତୁର ମାମୁଁ ଥିଲେ। Question number 2. What Mitu and Situ are doing in one evening? ଦିନେ ସନ୍ଧ୍ୟାରେ ମିତୁ ଏବଂ ସିତୁ କ'ଣ କରୁଥିଲେ? ତ ଏହାର ଆନ୍ସର୍ ହେଇଯିବ one evening Mitu and Situ are studying in their room. ଦିନେ ସନ୍ଧ୍ୟାରେ ମିତୁ ଏବଂ ସିତୁ ସେମାନେ ପାଠ ପଢ଼ୁଥିଲେ ସେମାନଙ୍କର ରୁମ୍ରେ। Question number 3. Where is the Adelaide cricket ground? Adelaide cricket ground କେଉଁଠାରେ? ତ ଏହାର ଆନ୍ସର୍ ହେଇଯିବ Adelaide cricket ground is in Australia. Adelaide cricket ground ଅଷ୍ଟ୍ରେଲିଆରେ। Question number 4. Are the meaning books helpful in study? ମାନେ ବହି ଗୁଡ଼ିକ ପଢ଼ିବାରେ ସାହାଯ୍ୟ କରେ କି? ତ ଏହାର ଆନ୍ସର୍ ହେଇଯିବ no, meaning books are not helpful in study. ନା, ମାନେ ବହି ଗୁଡ଼ିକ ପଢ଼ିବାରେ ସାହାଯ୍ୟ କରେ ନାହିଁ। Question number 5, who banned meaning books in their school? କିଏ ତାଙ୍କ ସ୍କୁଲରେ ମାନେ ବହି ଗୁଡ଼ିକ ନିଷେଧ କଲେ? ତ ଏହାର ଆନ୍ସର୍ ହେଇଯିବ, the headmistress banned the meaning books in their school. ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ସ୍କୁଲରେ ମାନେ ବହି ଗୁଡ଼ିକ ନିଷେଧ କଲେ। ଏହା ଥିଲା କ୍ୱେଶ୍ଚନ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କରିନେବା। B, see the notes given by Mister Giri on the paragraph. Mister ଗିରି ଦେଇଥିବା ନୋଟ୍ ଗୁଡ଼ିକ ଅନୁଚ୍ଛେଦରେ ଅଛି ବା ପାରାଗ୍ରାଫରେ ଅଛି। Now write a paragraph based on the notes. ସେଇ ନୋଟ୍କୁ ନେଇକି ଗୋଟିଏ ପାରାଗ୍ରାଫ ଲେଖ। Do not see the original paragraph while doing this task. ଏଇ ଟାସ୍କ କଲାବେଳେ ଅରିଜିନାଲ ପାରାଗ୍ରାଫକୁ ତୁମେ ଦେଖିବ ନାହିଁ ବା ଏଇ ପାରାଗ୍ରାଫଟି ଲେଖିଲା ବେଳେ ଅରିଜିନାଲ ପାରାଗ୍ରାଫକୁ ତୁମେ ଦେଖିବ ନାହିଁ। Some help is given. କିଛି ସାହାଯ୍ୟ କରିଦିଆଯାଇଛି ବା କିଛି ସାହାଯ୍ୟ ଦିଆହେଇଛି। ଚାଲ ତାହେଲେ ପାରାଗ୍ରାଫଟିକୁ କରିବା। The paragraph is about dash. A dash ଜାଗାରେ କ'ଣ ହେବ? Size and shape of cricket ground. Some cricket grounds are dash. A dash ଜାଗାରେ କ'ଣ ହେବ? Bigger. Some are dash. A dash ଜାଗାରେ କ'ଣ ହେବ? Smaller. The Melbourne dash cricket ground is dash. A dash ଜାଗାରେ କ'ଣ ହେବ? Bigger than the dash Feroz Shah. Some dash. A dash ଜାଗାରେ କ'ଣ ହେବ? Cricket ground are circular. Some dash. ଏ ଡ୍ୟାସ୍ ଜାଗାରେ କ'ଣ ହେବ? Cricket grounds are dash oval. The dash. A dash ଜାଗାରେ କ'ଣ ହେବ? Chepauk cricket ground is dash circular. The dash Adelaide cricket ground is oval. The Melbourne dash. A dash ଜାଗାରେ କ'ଣ? Cricket ground is in Australia. ତାହେଲେ ହେଇଯିବ, the paragraph is about size and shape of cricket ground. Some cricket grounds are bigger, some are smaller. The Melbourne cricket ground is bigger than the Feroz Shah. Some cricket ground are circular, some cricket grounds are oval. The Chepauk cricket ground is circular. The Adelaide cricket ground is oval. The Melbourne cricket ground is in Australia. ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କର ଓ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ତୁମ ମୋବାଇଲରେ ପାଇପାରିବ। Thank you, have a nice day, take care, bye.